କେନାଲରେ ଭାସିଗଲା କାର। ଢ଼େଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ସାପୁଆଝର କେନାଲରେ ଗୋଟେ କାର ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୁହାଯାଉଛି, କାରଟି ଭାରସାମ୍ୟ ହରାଇ ଏଭଳି ଭାବେ କେନାଲ ଭିତରକୁ ପଶିଯାଇଛି। ଗାଡ଼ି ମଧ୍ୟରୁ ସୁରକ୍ଷିତ ଭାବେ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏହି ଉଦ୍ଧାର କାମ କରିଥିଲେ।
ଆମେ ଶୁଣିବାକୁ ପାଇଲୁ ଯେ ଡ୍ରାଇଭର ଯିଏ, ସେ ନିଜେ ମାନେ ଶିଖୁଥିଲା ଏବଂ ଭାରସାମ୍ୟ ହରାଇ ବ୍ରିଜ୍ ଅଛି, ବ୍ରିଜ୍ର ତଳକୁ ଖସିଗଲା। ଖସିଲା ପରେ ଆମକୁ କଲ୍ ଆସିଲା। ଆମେ ଦେଖିଲା ବେଳକୁ ଗାଡ଼ିଟା ଭାସି ଭାସି ଯାଉଛି ଏବଂ ତାକୁ ବାନ୍ଧିଲୁ। ବାନ୍ଧିଲା ସମୟରେ ବୁଡ଼ିଗାଁ ଦୁଇ ଜଣ ପିଲା ଯାଇକି ତା ଭିତରକୁ ପଶିକି ତାକୁ ସର୍ଚ୍ଚ କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲାନି। ତଥାପି ଆମର ଟିକେ ଡାଉଟ୍ ହେଉଛି, ଭିତରକୁ ପୁରା ଅଛି।
ତେବେ ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ପରେ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗାଡ଼ିକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ସେପଟେ କୁହାଯାଉଛି, ଡ୍ରାଇଭରଟି ନୂଆ କରି ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ ନିଜର ନିୟନ୍ତ୍ରଣ ହରାଇ ବସିଥିଲେ।
ହଁ, ଗୋଟେ ଗାଡ଼ି ଅଲରେଡ଼ି ପାଣି ଭିତରେ ବୁଡ଼ିକି ଅଛି। ଯାହା ମୁଁ ଏଠି ପଚାରି ବୁଝିଲି, ଗାଡ଼ିଟା ଦେଖାଯାଉନି, ବଟ୍ ପାଣି ଭିତରେ ଅଛି। ମାରୁତିର ଗାଡ଼ିଟି, ଇଗ୍ନିସ୍ କମ୍ପାନୀ ଯାହା କହୁଛନ୍ତି। ଏବଂ ଗୋଟେ ଜଣେ ଡ୍ରାଇଭର ତା ଭିତରେ ଥିଲେ, ଯିଏ ତାଙ୍କୁ ରେସ୍କ୍ୟୁ କରାହେଇଯାଇଛି। ତାଙ୍କର ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବାକି ଆମେ ଗାଡ଼ିଟି କେମିତି ସେ ପାଣିରୁ ବାହାରିବ, ସେ ବ୍ୟବସ୍ଥା ଆମେ କରୁଛୁ। ଜିଲ୍ଲାପାଳ ସାଙ୍ଗେ ଆମେ ଅନୁରୋଧ କରିଛୁ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଠାଉଛନ୍ତି, ଯେମିତି ଜଲ୍ଦି ସେଇଟା କରାଯିବ।
ସାର୍, ଯଦି ଦେଖାଯିବ ତାକୁ ସଡ଼କ କରିକି ରାସ୍ତା କରିବା ପାଇଁ?
ହଁ, ତୁରନ୍ତ ଆମେ ଏଇଟାକୁ ଆମେ ଜିଲ୍ଲାପାଳଙ୍କୁ ଆମେ ତୁରନ୍ତ ମୁଁ ଜଣାଇବି, ସେ ଅନୁସାରେ ସେ ନିର୍ଦ୍ଦେଶ ଦେବେ। R&B, RD ଯାହା ଯେଉଁଠି ଯାହା ରୋଡ଼ ରହିଛି, ଅନ୍ୟାନ୍ୟ ଯେଉଁ ଡିଭିଜନ ରହିଛି, ସମସ୍ତେ ତୁରନ୍ତ ସବୁ ସେ ତା ଉପରେ ପଦକ୍ଷେପ ନେଇ ତାକୁ ଯେଭଳି ଭାବରେ ଡିମାର୍କେସନ୍ ହେଇପାରିବ ଠିକ୍ ପ୍ରପରଲି, ଆଉ ଯେମିତି ଫ୍ୟୁଚରରେ ସେମିତି ନ ହେବ, ତା ପାଇଁ ଆମେ ମଧ୍ୟ ଆୱାରନେସ୍ କରିବୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।